ଓଡ଼ିଶା ଉପରେ ଅମ୍ବାନୀଙ୍କ ନଜର। ଓଡ଼ିଶାର ଖଣିଜ ସମ୍ପଦକୁ ନେଇ ଦେଶର ଦୁଇ ବଡ଼ କର୍ପୋରେଟ୍ ଗ୍ରୁପ୍ ରିଲାଏନ୍ସ ଏବଂ ଆଦାନୀ ମଧ୍ୟରେ ପ୍ରତିଯୋଗିତା। ମୁକେଶ ଅମ୍ବାନୀଙ୍କ ନେତୃତ୍ୱାଧୀନ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ଆଲୁମିନିୟମ ଉତ୍ପାଦନ କ୍ଷେତ୍ରରେ ପ୍ରବେଶ କରିବାକୁ ବିଚାର କରୁଛି। ରିଲାଏନ୍ସର ଏହି ଯୋଜନା ଏବେ ପ୍ରାରମ୍ଭିକ ଏବଂ ଅନୁସନ୍ଧାନମୂଳକ ପର୍ଯ୍ୟାୟରେ ରହିଛି। କମ୍ପାନୀ ନିଜର ପ୍ରସ୍ତାବିତ କୋଇଲା ଗ୍ୟାସିଫିକେସନ ବ୍ୟବସାୟକୁ ଧାତୁ ଉତ୍ପାଦନ ସହ ଯୋଡ଼ି ଏହାର ବ୍ୟବସାୟିକ ସମ୍ଭାବନାକୁ ବଢ଼ାଇବା ନେଇ ବିଚାର କରୁଛି। ରିଲାଏନ୍ସ ପକ୍ଷରୁ ଆନ୍ଧ୍ରରେ କୋଇଲା ଗ୍ୟାସିଫିକେସନ ପ୍ରକଳ୍ପ କରାଯାଉଛି। ସେହି ଗ୍ୟାସକୁ ଆଲୁମିନିୟମ ଶିଳ୍ପର ବିଦ୍ୟୁତ ଆବଶ୍ୟକତା ପୂରଣ କରିବାରେ ଉପଯୋଗ କରାଯାଇପାରିବ। ତେଣୁ ଏକ ସମ୍ପୂର୍ଣ୍ଣ ମୂଲ୍ୟ ଶୃଙ୍ଖଳା ସୃଷ୍ଟି କରିବା ଉପରେ ବିଚାର କରୁଛି ରିଲାଏନ୍ସ। ଓଡ଼ିଶାର ଆଲୁମିନିୟମ ଶିଳ୍ପ ପ୍ରତି ରିଲାଏନ୍ସର ଆଗ୍ରହ ଥିବା ସମ୍ପର୍କରେ କର୍ଲାପାଟ ବକ୍ସାଇଟ୍ ଖଣି ନିଲାମ ବେଳେ ଜଣାପଡ଼ିଥିଲା। ରିଲାଏନ୍ସ ଏହି ଖଣିର ନିଲାମ ପାଇଁ ଟେଣ୍ଡର କିଣିଥିଲା। ପ୍ରାୟ 3100 ହେକ୍ଟର ଅଞ୍ଚଳରେ ଥିବା କର୍ଲାପାଟ ବ୍ଲକରେ 20 କୋଟି ଟନ୍ରୁ ଅଧିକ ବକ୍ସାଇଟ୍ ଥିବା ଆକଳନ କରାଯାଇଛି। ତେବେ ରିଲାଏନ୍ସ କର୍ଲାପାଟ ଖଣି ହାସଲ କରିପାରିନି। ନିଲାମରେ ବେଦାନ୍ତ ଗ୍ରୁପ ସଂସ୍ଥା ବାଲକୋ 175% ପ୍ରିମିୟମ ଦେଇ ଏହି ଖଣି ପାଇଁ ପସନ୍ଦର ବିଡର ହୋଇଛି। ଓଡ଼ିଶାର ଖଣିଜ ସମ୍ପଦ ଉପରେ ଶିଳ୍ପପତିଙ୍କ ଆଖି। ଦେଶର ଦୁଇ ବଡ଼ କର୍ପୋରେଟ୍ ଗ୍ରୁପ୍ ରିଲାଏନ୍ସ ଏବଂ ଆଦାନୀ ମଧ୍ୟରେ ପ୍ରତିଯୋଗିତା। ଦେଶର ଦୁଇ ପ୍ରମୁଖ ଧନୀ ମୁକେଶ ଅମ୍ବାନୀ ଏବଂ ଗୌତମ ଆଦାନୀଙ୍କ ମଧ୍ୟରେ ଟକ୍କର। ଓଡ଼ିଶାର ଆଲୁମିନିୟମ କ୍ଷେତ୍ର ପ୍ରତି ଦୁଇ କମ୍ପାନୀ ଆଗ୍ରହ ଦେଖାଇଛନ୍ତି। ଆଲୁମିନିୟମ ଶିଳ୍ପରେ 1 ଲକ୍ଷ କୋଟିରୁ ଅଧିକ ନିବେଶ କରିବାକୁ ଘୋଷଣା କରିଛି। ରିଲାଏନ୍ସର ଏହି ଯୋଜନା ଏବେ ପ୍ରାରମ୍ଭିକ ଏବଂ ଅନୁସନ୍ଧାନମୂଳକ ପର୍ଯ୍ୟାୟରେ ଅଛି। ରିଲାଏନ୍ସର ଆଗ୍ରହ ସମ୍ପର୍କରେ କର୍ଲାପାଟ ବକ୍ସାଇଟ୍ ଖଣି ନିଲାମ ବେଳେ ଜଣାପଡ଼ିଥିଲା। 3100 ହେକ୍ଟର ଅଞ୍ଚଳର କର୍ଲାପାଟ ବ୍ଲକରେ 20 କୋଟି ଟନ୍ରୁ ଅଧିକ ବକ୍ସାଇଟ୍ ରହିଛି। ଆଲୁମିନିୟମ ଉତ୍ପାଦନ କ୍ଷମତା 20 ଲକ୍ଷ ଟନ୍ କରିବାକୁ ଲକ୍ଷ୍ୟ ରଖିଛି ରିଲାଏନ୍ସ। ଅମ୍ବାନୀ ପ୍ରବେଶ କଲେ ପ୍ରତିଯୋଗିତା ଆହୁରି ତୀବ୍ର ହେବା ସମ୍ଭାବନା ଅଛି।
I am a student of Adarsh International School and I will become an engineer from Adarsh College of Engineering.
My goal is justice and I will achieve it in Adarsh College of Law.
I want to serve people with care and will do it through Adarsh BSc Nursing College.
I dream to be a businessman and I will learn it from Adarsh Institute of Technology and Management.
Seats filling fast. Adarsh Group of Institution, Angul.